ପ୍ରିୟ ବନ୍ଧୁ, ମଧ୍ୟାହ୍ନର ଅଭିବାଦନ ଆପଣମାନଙ୍କୁ ସମସ୍ତଙ୍କୁ। ପୁଣି ଥରେ ମୁଁ ମୋର 100 ଶବ୍ଦ ବିଶିଷ୍ଟ କ୍ଷୁଦ୍ର ଗଳ୍ପ ପଢ଼ିବା ପାଇଁ ଯାଉଛି। ଗଳ୍ପଟିର ନାମ ହେଉଛି ନିରବ ବିଦ୍ରୋହ। ଆଶା ରଖିବି ଆପଣମାନେ ପୂର୍ବ ଭଳି ମୋ ଗଳ୍ପକୁ ଧୈର୍ଯ୍ୟ ସହକାରେ ଶୁଣିବେ ଏବଂ ନିଜ ନିଜର ମତାମତ ରଖିବେ। ଆପଣମାନଙ୍କ ମତାମତକୁ ପାଥେୟ କରି ମୁଁ ଆଗାମୀ ଦିନରେ ଆହୁରି ଅନେକ ଗଳ୍ପ ଲେଖିବି ଓ ଆପଣମାନଙ୍କ ଆଗରେ ପାଠ କରିବି। ଆସନ୍ତୁ ଆମେ ଗଳ୍ପ ନିରବ ବିଦ୍ରୋହ ଶୁଣିବା। ଲୋକପ୍ରତିନିଧିମାନଙ୍କ ଦାବି ମୁହୂର୍ତ୍ତରେ ମଞ୍ଜୁର ହେଲା। ନା ଦରକାର ପଡ଼ିଲା ଆନ୍ଦୋଳନ ନା ପ୍ରତିବାଦ। ପୂର୍ବତନ ଓ ବର୍ତ୍ତମାନର ବିଧାୟକମାନଙ୍କ ଦରମା ଦୁଇଗୁଣ ବୃଦ୍ଧି ପାଇଲା। ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସୁନାମ ସାଉଁଟିଲା। ଏହି ଖବର ପାଇବା ମାତ୍ରେ ଜଣେ କଲେଜ ଶିକ୍ଷକଙ୍କ ହୃଦୟରେ ପୁରୁଣା ବେଦନା ପୁନଃ ଜାଗି ଉଠିଲା। ବର୍ଷ ବର୍ଷ ଧରି ରାଜଧାନୀ ରାସ୍ତାରେ ରାଲି କରିଛନ୍ତି ସେମାନେ। ଖରା, ବର୍ଷା ଓ ଶୀତକୁ ଖାତିର ନକରି ସେମାନେ ନିଜ ନିଜର ପ୍ରତିବାଦକୁ ସରକାରଙ୍କଠାରେ ବଖାଣିଛନ୍ତି। ଭୋକିଲା ପ୍ରତିବାଦ କରିଛନ୍ତି ଦାବି ହାସଲ ପାଇଁ। କିନ୍ତୁ କେହି କେବେ ବି ଦେଖିନାହିଁ ଜନପ୍ରତିନିଧିମାନଙ୍କ ସଂଘର୍ଷ କରିବାର। ଦାବି ହାସଲ ପାଇଁ ସେମାନେ ରାଜରାସ୍ତାକୁ କେବେ ଓହ୍ଲାଇ ନାହାନ୍ତି। ସରକାର କହିଲା ଆର୍ଥିକ ସଙ୍କଟ ଅଛି। ଏହି ସଙ୍କଟ କେବଳ ଶିକ୍ଷକମାନଙ୍କ ଦାବି ପାଇଁ ଉଦ୍ଦିଷ୍ଟ ଥିଲା। ଯେଉଁମାନେ ଦେଶର ମୂଲ୍ୟବୋଧ ଓ ମାନବ ସମ୍ବଳ ଗଢ଼ନ୍ତି, ସେମାନଙ୍କୁ ନିରାଶ ହେବାକୁ ପଡ଼େ ବାରମ୍ବାର। ସରକାରଙ୍କ ଆଜ୍ଞାଧୀନ ଅଧିକାରୀମାନେ କମିଟି ଗଢ଼ା ହୋଇଛି କହି ଅପେକ୍ଷା କରନ୍ତୁ ବୋଲି ସଂକ୍ଷିପ୍ତ ଉତ୍ତର ଦିଅନ୍ତି। ସରକାରଙ୍କ ଏହି ସଫେଇ ଗଣମାଧ୍ୟମ ମାଧ୍ୟମରେ ବାରମ୍ବାର ଘୋଷଣା କରାଯାଏ। ଶିକ୍ଷକଙ୍କ ମନରେ ବିଦ୍ରୋହ ଜାତ ହେଲା। ହେବ ନାହିଁ ବା କେମିତି? ନୀରବ ଏହି ବିଦ୍ରୋହ ଥିଲା ନୀରବ କିନ୍ତୁ ଗଭୀର। କିନ୍ତୁ ଏକାକୀ ସେ ବା କ'ଣ କରିପାରିବ? ସେମାନେ ତ ଆଉ କ୍ଷମତା ବଳୟ ମଧ୍ୟରେ ନାହାନ୍ତି। ନ୍ୟାୟ ସେମାନଙ୍କ ପାଇଁ ବିଳମ୍ବିତ। ସେ ନିଜ ଆଗାମୀକୁ ଦେଖିଲେ ଏବଂ ତାହାର କ୍ଷୀଣ ଆଲୋକକୁ ଦୋଷ ଦେଲେ। ଧନ୍ୟବାଦ। ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଏ ଗଳ୍ପଟିକୁ ଶୁଣିବେ ଏବଂ ଆନନ୍ଦ ଉପଭୋଗ କରିବେ। ନମସ୍କାର।